ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ଘଟଣା ଏବେ ସାମ୍ନାକୁ ଆସିବା ପରେ ବ୍ୟଥିତ ସାଧାରଣ ଜନତା, ପ୍ରକୃତି ଓ ପଶୁପ୍ରେମୀ। ଏପଟେ ଗୁଳିବିଦ୍ଧ କିମ୍ବା ବିଦ୍ୟୁତ ତାର ବିଛାଇ ଦୁଇ ଦୁଇଟି ହାତୀର ମୃତ୍ୟୁ ଘଟଣା ପରେ ପୁଣି ଚିକିତ୍ସା ଅଭାବରୁ ଅନ୍ୟ ଏକ ହାତୀର ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ସାଧାରଣ ଜନତା ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ବଢ଼ୁଛି ଗଜରାଜଙ୍କ ସଙ୍କଟ। ଗତ 3 ତାରିଖରେ ଉତ୍ତର ବନଖଣ୍ଡ ତାରସିଂ ବନାଞ୍ଚଳ ପାଇସାଇଆ ଜଙ୍ଗଲ ମଧ୍ୟରେ ଏକ ଅସୁସ୍ଥ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତ 6 ଜୁଲାଇରେ ଘୁମୁସର ଉତ୍ତର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳର କାନବିନ୍ଧା ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ ହୋଇଥିଲା। ଶିକାରୀମାନେ ଦାନ୍ତ କାଟି ନେଇଥିଲେ। ବନ ବିଭାଗ ଘଟଣାର ତଦନ୍ତ କରି ବନପାଳ ଓ ବନରକ୍ଷୀଙ୍କୁ ନିଲମ୍ବିତ କରିବା ସହିତ 3 ଜଣ ଶିକାରୀଙ୍କୁ ଗିରଫ କରିଥିଲା। ଏହା ସହିତ 2ଟି ହାତୀ ଦାନ୍ତ ମଧ୍ୟ ଜବତ କରିଥିଲା। ସେହିପରି 21 ଜୁଲାଇରେ ଉତ୍ତର ବନଖଣ୍ଡ ବେଲକୁଣ୍ଠା ସେକ୍ସନର ବିଡ଼ିପୁର ବିଟ୍ ଦାମଗେରଡ଼ା ନିକଟରେ ବିଦ୍ୟୁତ୍ ତାର ଲଗାଇ ଦନ୍ତା ଶିକାର କରାଯାଇଥିଲା। ଘଟଣାରେ ବନପାଳ ଓ ବନରକ୍ଷୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହିତ 4ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିଥିଲା ବନ ବିଭାଗ।
ହାତୀଟି ଘୋଗଡ଼ ଆଉ ପାଇଛାୟା ଜଙ୍ଗଲ ପାଖାପାଖି ଗତ 7 ଦିନ ହେଲା ବୁଲୁଥିଲା ଏବଂ ତା ସହିତ ଯେଉଁ ବୁଲିବା ସମୟରେ ଆମର ଷ୍ଟାଫ୍ ମାନେ ତାକୁ ଡେଲି ଟ୍ରାକିଂ କରୁଥିଲେ, କେଉଁଠି ରହୁଛି, କ'ଣ କରୁଛି। କିନ୍ତୁ ଦୁଇ ଦିନ ହେବ ହାତୀଟା ମୁଭମେଣ୍ଟ ଯେମିତି ବହୁତ କମ୍ ରହିଲା, ସେଥିପାଇଁ ତାର ଡଙ୍ଗ ନିଆଇକି ଭିଏସ୍ ଭେଟନାରୀ ଅଫିସର ପାଖରେ ଆମେ ଟ୍ରିଟମେଣ୍ଟ ଦେଖେଇଥିଲୁ ଏବଂ ତାଙ୍କର ପ୍ରେସକ୍ରିପସନ୍, ତାଙ୍କର ଆଡ଼ଭାଇସ୍ ଅନୁସାରେ ହାତୀକି ମେଡ଼ିସିନ ଦିଆହେଇଥିଲା, ଗତକାଲି ଦିଆହେଇଥିଲା। ଏବଂ ଆଜି ତାର ମୁଭମେଣ୍ଟ ଟିକେ କମ୍ ରହିଲା ବୋଲି ସେଥିପାଇଁ ଆମେ ଡକ୍ଟର ଟିମ୍ ଧରିକି ଆସିଥିଲୁ। ତାରସିଂରୁ ଡକ୍ଟର ଆସିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ସମୟରେ ବି ହାତୀର ଡେଥ୍ ହେଇଯାଇଛି।
ମୋତେ 2 ଦିନ ଆଗରୁ ରେଞ୍ଜର ସାର୍ଙ୍କ ପାଖରୁ ଗୋଟେ ଲେଟର୍ ଆସିଥିଲା, ପ୍ଲସ୍ କେତେଟା ଭିଡ଼ିଓ କ୍ଲିପ୍ସ ପଠାଇଥିଲେ। ତ ସେ ମୋତେ ଏଲିଫ୍ୟାଣ୍ଟର ଡଙ୍ଗ ମାନେ ଗୋବର ପରୀକ୍ଷା ପାଇଁ ମୋତେ ଲେଟର୍ କରିଥିଲେ। ତ ତା ଗୋବର ପରୀକ୍ଷାରୁ ତାକୁ ପାରାସାଇଟିକ୍ ମାନେ ଯେଉଁ କୃମି ଆମେ ଯେଉଁଟା କହୁ, ତାର କୃମି ବହୁତ ଥିଲା ସେଇଟା, ଆଉ କୃମିର ବିଭିନ୍ନ ଷ୍ଟେଜ୍ ବି ଥିଲା। ପ୍ରାଇମେରୀ ଏଡ୍ ଯେତିକି ଦିଆ ହୁଏ, ପ୍ରାଇମେରୀ ଟ୍ରିଟମେଣ୍ଟ, ତାକୁ ଆଣ୍ଟିବାୟୋଟିକ୍ସ, ପେନ୍ କିଲର ଯାହା ବି ତାକୁ ଦେବା କଥା ଆନିମାଲ୍ ରିଲେଟେଡ୍, ପ୍ଲସ୍ ତାକୁ ସାଲାଇନ୍ ବି ଦିଆହେଇଛି। କିନ୍ତୁ ବୋଧେ ସେ ଲେଷ୍ଟ ମାନେ ଲାଷ୍ଟ ଷ୍ଟେଜ୍ ତାର ଥିଲା, ତ ଟ୍ରିଟମେଣ୍ଟ ଭିତରେ ହିଁ ତାର ଡେଥ୍ ହେଇଛି।
3 ମାସରେ 3ଟି ଦନ୍ତା ହାତୀର ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପଶୁପ୍ରେମୀ। ବନ ବିଭାଗର ଅବହେଳା ଯୋଗୁଁ ହାତୀ ସହିତ ଅନ୍ୟ ପଶୁଙ୍କ ଜୀବନ ମଧ୍ୟ ବିପଦରେ ଥିବା ପଶୁପ୍ରେମୀ ଅଭିଯୋଗ କରିଛନ୍ତି।
ହାତୀ ଗଣତି ପାଇଁ ନିଶ୍ଚିତ ନିର୍ଦ୍ଦିଷ୍ଟ ତାଙ୍କୁ ଗୋଟେ ଆଇଡେଣ୍ଟିଫାଇର ଚିହ୍ନ ଦିଆଯାଉ, ସ୍ୟାଟେଲାଇଟ୍ ମାଧ୍ୟମରେ ମଧ୍ୟ କରାଯାଉ ଏବଂ ହାତୀ କେଉଁ ଅଞ୍ଚଳରେ ବୁଲୁଛି ଦେଖାଯାଉ। ଏକଥା କରିବା ସହ ହାତୀ ବୟସ ହେଲେ, ହାତୀକି ରେର୍ ରୋଗ ହେଲେ, ହାତୀ କରେଣ୍ଟରେ କିମ୍ବା ସଡ଼କ ଦୁର୍ଘଟଣା ହେଲେ କିମ୍ବା ଶିକାରୀମାନଙ୍କ ଦ୍ୱାରା, ଚୋରା ଶିକାରୀ ଦାନ୍ତ ବେପାରୀଙ୍କ ଦ୍ୱାରା ଯଦି ଶିକାର ହୁଏ, ତାର ତୁରନ୍ତ ଚିକିତ୍ସା ପାଇଁ ଆମେ ଭୁବନେଶ୍ୱର ଉପରେ ନିର୍ଭର କରୁଛେ। ଆଜି ପର୍ଯ୍ୟନ୍ତ ଡିଭିଜନ ୱାଇଜ୍ ପଶୁ ଚିକିତ୍ସା ପାଇଁ ମେଡ଼ିକାଲଟିଏ ନାହିଁ।
3 ମାସରେ ଯେଉଁ ଉତ୍ତର ବନଖଣ୍ଡରେ ତିନୋଟି ହାତୀ ହତ୍ୟା କରାଯାଇଛି, ହାତୀ ଯେଉଁ ମୃତ୍ୟୁ ହୋଇଛି ସାରା ରାଜ୍ୟର ପଶୁପ୍ରେମୀଙ୍କୁ ବ୍ୟଥିତ କରୁଛି ଯେ ଯେଉଁ ସମୟରେ ହାତୀର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବନ ବିଭାଗର ତତ୍ପରତା ପ୍ରକାଶ କରିବା ବଦଳରେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ କ୍ରମଶଃ ବଢ଼ିବାରେ ଲାଗିଛି।
ବାରମ୍ବାର ଶିକାରୀଙ୍କ ବନ୍ଧୁକ ମୁନରେ ହାତୀ ଜୀବନ ଯାଉଥିବା ବେଳେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ହାତୀ ବଂଶ ଧ୍ୱଂସ ହୋଇଯିବା ଆଶଙ୍କା ପ୍ରକାଶ ପାଇଛି। ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡିଆ।